ଲଗାଣ ବର୍ଷାରେ ରାୟଗଡ଼ା ଗୁଣପୁର ପୁଟାସିଂ ରାସ୍ତାରେ ଗତକାଲି ଧସିଥିବା ବିରାଟକାୟ ପଥରକୁ ଆଜି ବି ରାସ୍ତାରୁ ହଟାଯାଇପାରିନି। ରାସ୍ତା ଉପରେ ପଥର ଏବେ ବି ସେମିତି ପଡ଼ି ରହିଛି। ରାଞ୍ଜିତାଲ ପାହାଡ଼ରୁ ପ୍ରବଳ ବର୍ଷା ପରେ ଖସି ଆସିଥିବା ଏ ବିରାଟକାୟ ପଥର ଏତେ ବିଶାଳ ଯେ ପୁରା ରାସ୍ତାକୁ ମାଡ଼ି ବସିଛି। ସତେ ଯେମିତି ପଥର ରାସ୍ତାକୁ ଜଗି ରହିଛି। ଗତକାଲିର ଏ ଘଟଣା ପରେ ପରେ ରାସ୍ତାରେ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ରହିଛି। ପ୍ରଶାସନିକ ଅଧିକାରୀ ପହଞ୍ଚି ବିଶାଳ ପଥରଟିକୁ କିପରି ରାସ୍ତାରୁ ହଟାଇବେ ସେ ନେଇ ଅନୁଧ୍ୟାନ କରିବା ପରେ ଆଜି ଆରମ୍ଭ ହୋଇଛି ଉଦ୍ୟମ। 200 ସିସିର ଏକ ଏକ୍ଜାଭେଟର ଜରିଆରେ ପଥର ହଟାଇବା ପାଇଁ ଉଦ୍ୟମ ଆରମ୍ଭ କରାଯାଉଛି। ତେବେ ପଥରଟି ଅତି ବିଶାଳକାୟ ହୋଇଥିବାରୁ ଏହାକୁ ରାସ୍ତାରୁ ହଟାଇବା କଷ୍ଟକର ହୋଇଯାଇଛି ଏବଂ ପଥର କଡ଼ରେ ଛୋଟ ରାସ୍ତାଟିଏ ତିଆରି କରି କେବଳ ଦୁଇ ଚକିଆ ଯାନବାହନ ଯାଆସ କରୁଛି ସତ, କିନ୍ତୁ ଚାରିଚକିଆ ଯାନ, ବଡ଼ ଯାନବାହନ ଏ ରାସ୍ତାରେ ଯାଆସ କରିପାରୁନି। ପାହାଡ଼ ପରି ଏକ ବିଶାଳ ପଥର ରାସ୍ତାକୁ ସତେ ଯେମିତି ଅବରୋଧ କରି ରଖିଛି ଏବଂ ଆଉ କିଛି ଉପାୟ ନ ମିଳିଲେ ଶେଷରେ ପଥରଟିକୁ ବିସ୍ଫୋରଣ କରାଯାଇ ଖଣ୍ଡ ଖଣ୍ଡ କରି ରାସ୍ତାରୁ ହଟାଯିବା ପାଇଁ ପ୍ରଶାସନ ଚିନ୍ତା କରୁଛି। କିନ୍ତୁ ଏତେ ବଡ଼ ପଥରକୁ ରାସ୍ତାରୁ କେମିତି ପ୍ରାଥମିକ ପର୍ଯ୍ୟାୟରେ ହଟାଯିବ ସେ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଜୟ ସୁନାମୁଦି ଆମ ସହିତ ଯୋଡ଼ି ହୋଇଛନ୍ତି। ବିଜୟ, ପାଖାପାଖି 24 ଘଣ୍ଟା ବିତିଲାଣି, ଏତେ ବଡ଼ ପଥର ରାସ୍ତାକୁ ଅବରୋଧ କରି ରଖିଛି। ପଥରଟିକୁ କୌଣସି ବଡ଼ ମେସିନ୍ ସାହାଯ୍ୟରେ, ଗାଡ଼ି ସାହାଯ୍ୟରେ ହଟେଇବା ସମ୍ଭବପର କି? କାରଣ ଶହ ଶହ କୁଇଣ୍ଟାଲର ଏତେ ବଡ଼ ପଥର କେମିତି ହଟାଯିବ ତା ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ପ୍ରଶାସନ ପାଇଁ।
ଦେଖନ୍ତୁ ସଂଗ୍ରାମ, ଗତ 2 ଦିନ ଧରି ଗୁଣପୁର ଅଞ୍ଚଳରେ ଲଗାଣ ବର୍ଷା, ଲଘୁଚାପ ଜନିତ ବର୍ଷାର ପ୍ରଭାବରେ ପୁଟାସିଂ ଥାନା ରେଜିତାଲ ଗ୍ରାମ ନିକଟରେ ବିରାଟ ପଥର ରାସ୍ତା ମଧ୍ୟରେ ଅଟକି ଯିବା ଫଳରେ ଗୁଣପୁର ଠାରୁ ପୁଟାସିଂରେ ଯାତାୟାତ ପ୍ରଭାବିତ ହୋଇଛି। ଅପରପକ୍ଷେ ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ସବୁ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିବା ସହ ପଥରଟାକୁ କେମିତି ହଟାଯିବ ସେ ନେଇ ସେମାନେ ଆଲୋଚନା କରୁଛନ୍ତି। ଅପରପକ୍ଷେ କାଲିଠାରୁ ହିଁ 200 ସିସି ଏକ୍ସକାଭେଟର ସାହାଯ୍ୟରେ ସେମାନେ ପଥର କାଟିବା ଆରମ୍ଭ କରିଥିଲେ, କିନ୍ତୁ ସେଥିରେ ଦୁର୍ଘଟଣାର ସମ୍ଭାବନା ବହୁତ ରହିଛି। ଯଦି ସେଥିରେ ସଫଳ ନ ହୁଅନ୍ତି, ତେବେ ବିସ୍ଫୋରଣ ମାଧ୍ୟମରେ ସେଠୁ ରାସ୍ତାକୁ ସଫା କରାଯିବ ବୋଲି ସୂଚନା ମିଳୁଛି ପୂର୍ତ୍ତ ବିଭାଗ ତରଫ ସଂଗ୍ରାମ।
ତ କେବେ ଯଦି ବିସ୍ଫୋରଣ କରାଯିବ, ବାରୁଦ ଦେଇ ପଥରଟିକୁ ଖଣ୍ଡ ଖଣ୍ଡ କରାଯିବ, ତାହେଲେ କେବେ ଏ ପ୍ରକ୍ରିୟା ଆରମ୍ଭ କରାଯିବ? ପ୍ରଶାସନ କ'ଣ କହୁଛି?
ଆମକୁ ଯାହା ସୂଚନା ମିଳୁଛି ପୂର୍ତ୍ତ ବିଭାଗ ତରଫରୁ, ଆଜି ମଧ୍ୟ ଚେଷ୍ଟା ଜାରି ରହିଛି ଘଟଣାସ୍ଥଳରେ ପଥର ହଟାଯିବା ପାଇଁ ଏକ୍ସକାଭେଟର ସାହାଯ୍ୟରେ। ଯଦି ନହେଲେ ଆସନ୍ତାକାଲି ଠାରୁ ଏହାର ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ମିଳୁଛି।
ଧନ୍ୟବାଦ ବିଜୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବିରାଟକାୟ ପଥରଟି ରାସ୍ତାରୁ କେମିତି ହଟାଯିବ ତା ଗୁଣପୁର ପ୍ରଶାସନ ପାଇଁ ବର୍ତ୍ତମାନ ସୁଦ୍ଧା ରାୟଗଡ଼ା ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ହୋଇଛି। ଇଞ୍ଜିନିୟର ମାନେ, ପୂର୍ତ୍ତ ବିଭାଗର ଇଞ୍ଜିନିୟର ମାନେ ଆସି ରାସ୍ତାରେ ପଥରଟିକୁ ଅନୁଧ୍ୟାନ କରିଛନ୍ତି। ପଥରଟିକୁ କାଟି ଖଣ୍ଡ ଖଣ୍ଡ କରି ଏହାକୁ ହଟାଇବା ପାଇଁ ଉଦ୍ୟମ କରାଯାଉଛି। ଯଦି ଏଥିରେ ବିଫଳତା ମିଳେ ତାହେଲେ ବିସ୍ଫୋରଣ କରି ପଥରଟିକୁ ଖଣ୍ଡ ଖଣ୍ଡ କରାଯିବ, ତାପରେ ରାସ୍ତାକୁ ସଫା କରାଯିବା ପାଇଁ ଉଦ୍ୟମ ଆରମ୍ଭ ହେବ।